ଗ୍ରାମରେ ବାବା ବଟକେଶ୍ୱର ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତସ୍ଥ ସହିମାଢ଼ ଗ୍ରାମରେ ଆଜି ବାବା ବଟକେଶ୍ୱର ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତରୁ କଳସ ଯାତ୍ରା, ମହାସ୍ନାନ, ବେଲବରଣୀ ଆଦି କାର୍ଯ୍ୟ ସମାପନ ପରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗ୍ରାମର ବିଜୟ କୁମାର ନାୟକ ଓ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ ସଂକଳ୍ପ କରିଥିବା ବେଳେ ଭାସ୍କର ପଣ୍ଡା, ସଙ୍ଗମ ଦାସ, ହରେକୃଷ୍ଣ ପଣ୍ଡା, ପ୍ରଶାନ୍ତ ପଣ୍ଡା ପ୍ରମୁଖ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ମନ୍ଦିରଟିକୁ ଫୁଲରେ ସୁସଜ୍ଜିତ ଭାବେ ସଜାଯାଇଥିବା ବେଳେ ମନ୍ଦିର ଚତୁଃପାର୍ଶ୍ୱକୁ ବିଭିନ୍ନ ଆଲୋକମାଳାରେ ସଜାଯାଇଥିବା ଦେଖାଯାଇଛି। ମନ୍ଦିର ନିକଟରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭକ୍ତମାନେ ବାବା ବଟକେଶ୍ୱର ଦର୍ଶନ କରିବା ସହ ପ୍ରସାଦ ସେବନ କରି ବାବାଙ୍କ ସାନ୍ନିଧ୍ୟ ଲାଭ କରିଥିବା ଦେଖିବାକୁ ମିଳିଥିଲା। ପ୍ରତିଷ୍ଠା ଉତ୍ସବରେ କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକ, ସମିତି ସଭ୍ୟ ସଜନୀ ଜେନା, ଯୁବ ସମାଜସେବୀ ନିହାର ରଞ୍ଜନ ନାୟକ, ଉମାକାନ୍ତ ନାୟକ, ଶ୍ରୀଚରଣ ନାୟକ, ଗୁରୁଚରଣ ନାୟକ, ପାର୍ଥସାରଥୀ ନାୟକ, ରଘୁନାଥ ନାୟକ, ଅଜୟ ନାୟକ, ରମାକାନ୍ତ ନାୟକ, ଚନ୍ଦ୍ରଚୂଡ଼ ନାୟକ, ବିଟୁ ନାୟକ, ପ୍ରତାପ କୁମାର ନାୟକ, ଯୁବନେତା ଗଙ୍ଗାଧର ଜେନା ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଅଜୟ କୁମାର ନାୟକ, ସହିମାଢ଼ ଗ୍ରାମବାସୀ। 100 ବର୍ଷର ମନ୍ଦିର। ଆମର ଛୋଟ ମନ୍ଦିର ଥିଲା, ଗୋଟେ ବଡ଼ ମନ୍ଦିର ଆମ ଗାଁରେ ତିଆରି ହେଲା। ତାର ପ୍ରତିଷ୍ଠା 15 ଖଣ୍ଡ ଗାଁରେ ନିମନ୍ତ୍ରଣ, ବହୁତ ଭକ୍ତ ଆସିଥିଲେ, ପ୍ରସାଦ ସେବନ କଲେ। ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ଆମେ ଖୁସି। ଆଜି ରାତ୍ରରେ ଆମର ନାମକୀର୍ତ୍ତନ ହେବ ଏବଂ ଭକ୍ତମାନେ ସବୁ ଆସିବେ, ଭାଗ ନେବେ। ଆଉ ଆମେ ବହୁତ ଗ୍ରାମବାସୀ ହିସାବରେ ଖୁସି ଅନୁଭବ କରୁଛୁ।
ମୁଁ ନିଆରଞ୍ଜନ ନାୟକ, ଗ୍ରାମ ସହିମାଢ଼, କମାରଡି ପଞ୍ଚାୟତ। ହଁ, ଆଜି ଆମର ପ୍ରତିଷ୍ଠା ଦିବସ ଥିଲା। ତ ସେଥିରେ ବହୁତ ଆମର ଭକ୍ତମାନଙ୍କୁ ଆମନ୍ତ୍ରଣ କରାହେଇଥିଲା। ଭକ୍ତମାନେ ସମସ୍ତେ ଉପସ୍ଥିତ ଥିଲେ। ପ୍ରସାଦ ସେବନ ବି ଥିଲା। ଗୋଟେ ବେଳେ, 1ରୁ 1:30 ଭିତରେ ପ୍ରସାଦ ସେବନ ଥିଲା। ଆଉ ବର୍ତ୍ତମାନ ବି ପୂଜା ଆମର ଚାଲିଛି। ଆଉ ଗ୍ରାମବାସୀମାନେ ସମସ୍ତେ ଏଥିରେ ଭଲ ସହଯୋଗ ହାତ ବଢ଼େଇଛନ୍ତି। ସନ୍ଧ୍ୟା 8ଟା ପରେ ଆମର ସଂକୀର୍ତ୍ତନ ପ୍ରୋଗ୍ରାମ ବି ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଗ୍ରାମବାସୀମାନେ ସମସ୍ତେ ଆମକୁ ସାହାଯ୍ୟ ବି କରୁଛନ୍ତି। ସମସ୍ତେ ମିଶିକି ଆମେ ଗୋଟେ ପ୍ରୋଗ୍ରାମ କରିଛୁ ଆଜି। ଆଉ
ଦଶରଥପୁର:ସହିମାଢ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।